ଆସନ୍ତା 10 ସେପ୍ଟେମ୍ବରରେ ଆୟୋଜିତ ହେବାକୁ ଥିବା ଆମ୍ ଆଦମୀ ପାର୍ଟିର ଜିଲ୍ଲା ସମ୍ମିଳନୀ ପରିପ୍ରେକ୍ଷୀରେ ଏକ ବନ୍ଧୁ ମିଳନ ଓ ପ୍ରସ୍ତୁତ ବୈଠକ ଖାରନଗରସ୍ଥିତ କାଳୀ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସମ୍ମିଳନୀର ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଆଗାମୀ ଦିନରେ କାର୍ଯ୍ୟକ୍ରମ ସହ ଲୋକଙ୍କୁ ଯୋଡ଼ିବା ପାଇଁ 7 ସୂତ୍ରୀ କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଇଛି। ଏହି ବୈଠକରେ ଶୃଙ୍ଖଳିତ ଗଣମାଧ୍ୟମ ପରିଚାଳନା ପାଇଁ ଜିଲ୍ଲା ପ୍ରବକ୍ତା ଭାବରେ ଦୀପ୍ତିମୟୀ ପଣ୍ଡା, ନଗର ପ୍ରବକ୍ତା ଭାବରେ ସବ୍ୟସାଚୀ ମହାନ୍ତି ଓ ଜିଲ୍ଲାର ଲିଗାଲ ସେଲ୍ର ସଭାପତି ଭାବରେ ବିଭୂତି ଭୂଷଣ ବେହେରାଙ୍କର ନାମ ଜିଲ୍ଲାର ଆବାହକ ଦୁର୍ଗାପ୍ରସାଦ ପରିଡ଼ା ଘୋଷଣା କରିଥିଲେ। ଟାଉନ ହଲରେ ହେବାକୁ ଥିବା ଜିଲ୍ଲା ସମ୍ମିଳନୀକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ବିଭିନ୍ନ କାର୍ଯ୍ୟକର୍ତ୍ତାମାନଙ୍କୁ ଦାୟିତ୍ୱ ବଣ୍ଟନ କରାଯାଇଥିଲା। ଏହି ପ୍ରସ୍ତୁତି ବୈଠକରେ 60ରୁ ଉର୍ଦ୍ଧ୍ୱ ଆଗଧାଡ଼ିର କାର୍ଯ୍ୟକର୍ତ୍ତାମାନେ ଭାଗ ନେଇଥିଲେ। ଏହି ବୈଠକରେ ରାଜ୍ୟର ପ୍ରବକ୍ତା ଡକ୍ଟର ଅଜୟ କୁମାର ପତି, ଜିଲ୍ଲା ସମ୍ପାଦକ ଅମିତ ମହାପାତ୍ର, ଜିଲ୍ଲା ଯୁବ ସଭାପତି ଆଶୁତୋଷ ପରିଡ଼ା, କଟକ ନଗରର ସଭାପତି ସନ୍ତୋଷ ବେହେରା, ନଗର ସମ୍ପାଦକ ସବ୍ୟସାଚୀ ମହାନ୍ତି, ନଗର ମହିଳା ମୋର୍ଚ୍ଚାର ସଭାପତି ଡଲି ଜେନା, ଆଇନଜୀବୀ ଅରୁଣ ପରିଡ଼ା ପ୍ରମୁଖ କର୍ମକର୍ତ୍ତା ଉପସ୍ଥିତ ରହି ନିଜ ନିଜର ମନ୍ତବ୍ୟ ପ୍ରଦାନ କରିଥିଲେ। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।